ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ୮ ବର୍ଷୀୟ ପିଲାକୁ ଆପଣ ଖେଳନା ସହ ଖେଳୁଥିବାର ଦେଖିଥିବେ। ହେଲେ ଏହି ବୟସରେ ଖେଳନାର ଇଚ୍ଛା କିମ୍ବା କୌଣସି ସ୍ୱପ୍ନ ପୂରଣର ଆଶା ନକରି ଛୋଟ ପିଲାଟି ନିଜ ସଞ୍ଚିତ ଅର୍ଥକୁ ଭାରତୀୟ ସେନା ପାଇଁ ଦାନ କରିଛନ୍ତି। କୁନି ପିଲାର କହିବା କଥା କି ସେନା ଆମକୁ ଓ ଆମ ଦେଶକୁ ସୁରକ୍ଷା ପ୍ରଦାନ କରନ୍ତି, ସେଥିପାଇଁ ତାଙ୍କୁ ଏହି ଦାନ ଦେଉଛନ୍ତି ତାମିଲନାଡୁର ଧନବୀଶ। ପହଲଗାମରେ ଆତଙ୍କୀ ଆକ୍ରମଣର ଜବାବରେ ଭାରତ ପକ୍ଷରୁ ଅପରେସନ ସିନ୍ଦୁର କରାଗଲା। ଆତଙ୍କକୁ ବିଶ୍ୱ ସମୁଦାୟ ବି ନିନ୍ଦା କରୁଛି। ଏହି ସମୟରେ ଭାରତର ଅଖଣ୍ଡତା ଓ ଏକତାର ଅନେକ ଉଦାହରଣ ମଧ୍ୟ ଦେଶର କୋଣ ଅନୁକୋଣରୁ ଦେଖିବାକୁ ମିଳୁଛି। ଦେଶପ୍ରେମ ଓ ସେବାରେ ଏବେ ପିଲାଙ୍କଠୁ ବୟସ୍କ ସମସ୍ତେ ଲାଗିପଡ଼ିଛନ୍ତି, ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ। ଏଭଳି ଏକ କାହାଣୀ ସାମ୍ନାକୁ ଆସିଛି ତାମିଲନାଡୁର କରୁର ଜିଲ୍ଲାରୁ, ଯେଉଁଠି ଜଣେ ୮ ବର୍ଷର ପିଲା ନିଜର ବର୍ଷକ ଯାକର ଜମା ସେନାକୁ ସମର୍ପିତ କରିଛନ୍ତି।